କେଜାଣି ଏମିତି କାଇଁ ହୁଏ, ଜଣକୁ ଏ ଆଖି ଖୋଜୁଥାଏ।
ପ୍ରଥମେ ନନ୍ଦିଘୋଷ ଟିଭି ତରଫରୁ, ଲକଡାଉନ୍ ଡାଏରୀ ପରିବାର ତରଫରୁ ରାନୀ, ତୁମକୁ ଅନେକ ଅନେକ ଶୁଭେଚ୍ଛା।
ନମସ୍କାର। ନନ୍ଦିଘୋଷ ତରଫରୁ ସମସ୍ତଙ୍କୁ ନମସ୍କାର, ଆପଣଙ୍କୁ ଖାସ କରି।
ମୋତେ ଖାସ କରି।
ଖାସ କରି।
ପ୍ରେମ କେମିତି ହୁଏ?
ରାନୀ, ଗୋଟେ କଥା ମୁଁ କହିବାକୁ ଚାହୁଁଛି, ସେ ତୁମେ ପ୍ରକୃତରେ ସୋସିଆଲ ୱାର୍କର ନା ଆକ୍ଟର, ଏ ଦୁଇଟା ଭିତରୁ କେଉଁଟା ତୁମର ଲକ୍ଷ୍ୟ ଆଉ କେଉଁଟାକୁ ତୁମେ ବେଶୀ ପ୍ରାଧାନ୍ୟ ଦିଅ?
ମୁଁ ଦୁଇଟାକୁ ସମାନ ଇକ୍ୱାଲ୍ ଦେଖେ। ଯେହେତୁ ଆକ୍ଟିଂ ମୋର ପେସା ଆଉ ନିଶା, ସେମିତି ସୋସିଆଲ ୱାର୍କର ମୋର ପେସା ଆଉ ନିଶା।
ପ୍ରଥମ ଯେଉଁ ଇଏ ପ୍ରୋଗ୍ରାମ କ'ଣ, ସିନେମା ନା ସିରିଏଲ ନା ଆଲବମ୍?
ନାଇଁ, ପ୍ରଥମ ମୁଁ ଆଗେ ଭଜନ କଲି, ସାଇବାବାଙ୍କ ଭଜନ କଲି, ତାପରେ ମୁଁ ସିରିଏଲ୍ କରିଥିଲି, ଆଉ ତାପରେ ତ ଫିଲ୍ମ ବି କଲି। ଦୁଇଟା ଫିଲ୍ମ କରିଛି। କଟି ପତଙ୍ଗ ରିଲିଜ୍ ହେଇଯାଇଛି, ହାଇ ମୋର ଦିଲ ରିଲିଜ୍ ଅପେକ୍ଷାରେ ଅଛି।
ରାନୀ, ତୁମର ଗୋଟେ ଲମ୍ବା ଗାଡ଼ି ଅଛି। ସବୁଆଡ଼େ ମାନେ ଶୁଣିବାକୁ ମିଳେ ଯେ ରାନୀ ଲମ୍ବା ଗାଡ଼ିଟା କିଣିଛନ୍ତି, ବୟଫ୍ରେଣ୍ଡ ମାନଙ୍କୁ ଧରିକିରି ବୁଲିବା ପାଇଁ ସୁବିଧା ହୁଏ, ସତ?
କିଏ କହିଲା?
ତମର ସତରେ ଏପର୍ଯ୍ୟନ୍ତ ବୟଫ୍ରେଣ୍ଡ ନାହାନ୍ତି?
ସତରେ କଥା କହିବି, ମୁଁ ଲଭ୍ ଯେତେ ଥର କରିଛି ଧୋକା ଖାଇଛି।
କେତେ ଥର ଖାଇଲଣି ଧୋକା?
ଅସଂଖ୍ୟ। ମୁଁ ଯେତେ ଥର ଭାବୁଛି ଏଇଟା ମୋର ଲାଷ୍ଟ ହବ, ସେ ଲାଷ୍ଟ ହିଁ ହଉନି।
ଆମେରିକା, ଜାପାନ, ଦିଲ୍ଲୀ, ଚାଇନା କେତେ ବୁଲିଲି, କେତେ ଝିଅ ଦେଖିଲି, ମାରାଣ ତୋ ଭଳି ପାଇଲିନି ଲୋ।
ଭାବିନି ଆଉ ଲଭ୍ କରିନି, ଏଠି ଏଣ୍ଡ କରିଦେଇଛି।
ନାଇଁ, ଲଭ୍ କଲେ ପୁଣି ତାପରେ ମ୍ୟାରେଜ କରିବ ନା?
ନା, ମ୍ୟାରେଜ ଯଦି କରିବି, ଭାବିଛି ଗୋଟେ ୟୁନିକ୍ କରିବି।
ତମେ ପ୍ରେମ କଲାବେଳେ କ'ଣ ଦେଖ? ହ୍ୟାଣ୍ଡସମ୍କୁ ଦେଖ ନା ତାର ପଇସାକୁ ଦେଖ?
ନା, ମୁଁ କିଛି ଦେଖେନି। ମୁଁ କିନ୍ତୁ ଗୋଟେ ଭଲ ହୃଦୟ ଦେଖେ, କିନ୍ତୁ ସେଟା ମୁଁ ଧୋକା ଖାଇଯାଏ। ଆଉ ମୁଁ ଆଡ଼ୁ କେବେ ମୁଁ ଲଭ୍ କରେ ଯାହାକୁ, ପୁରା ଦିଲ ଦିମାଗର ପୁରା ଦିଲ ସେ ଲଭ୍ କରେ, କିନ୍ତୁ ମୋତେ ଯେଉଁମାନେ ଲଭ୍ କରନ୍ତି ସ୍ୱାର୍ଥରେ ହିଁ ଲଭ୍ କରନ୍ତି, ସେଥିପାଇଁ ବ୍ରେକଅପ୍ ହେଇଯାଏ।
ଏ ହଉ, କେତେ ହଉଛି ହଉ, ବ୍ରେକଅପ୍ ହେଇଯାଇକି ଯେତେବେଳେ ପୁରା ଥୟ ହେଇଯିବ, ଯିଏ ହେଲେ ଗୋଟେ ମିଳିବ। ଆଉ କ'ଣ ଗୋଟେ ଡାଇଲଗ୍ କୁହ।
ମୁଁ ତୁମକୁ ଭଲ ପାଉଛି ମାନେ ଯେ ତମେ ଯାହା କହିବ ମୁଁ ଶୁଣିବି ଆଉ ଯାହା କହିବ ମାନିବି। କହିବାର ଗୋଟେ ଲିମିଟ୍ ଅଛି, ଆଉ ସେ ଲିମିଟ୍ ତମେ କ୍ରସ୍ କରି ଯାଉଛ। ସବୁବେଳେ ସନ୍ଦେହ, ସନ୍ଦେହ, ସନ୍ଦେହ। ଛି, ସନ୍ଦେହ ମଣିଷ ଜୀବନକୁ ଚିପ୍ କରିଦିଏ, ଆଉ ତମେ ଦିନକୁ ଦିନ ସନ୍ଦେହରେ କଥାବାର୍ତ୍ତା କରୁଛ। ମୁଁ ତ ଭାବିଥିଲି ତମେ ଦିନେ ନା ଚେଞ୍ଜ ହେଇଯିବ। I am ଯେ ରଙ୍ଗ, I am ଯେ ପାଗଳ, ମ୍ୟାଡ୍। ମୁଁ ତମ ଭଳି ପୁଅକୁ ଭଲ ପାଇଲି, ଆଉ ଯିଏ ମୋ ବି ଭଲ ପାଇବାକୁ ଆଉ ମନର କଥାକୁ ବୁଝିପାରିଲାନି।
ତମ ନାଁରେ ଗୋଟେ ଅଭିଯୋଗ ରହିଛି ଯେ ତମେ ଷ୍ଟେଜ୍ ପ୍ରୋଗ୍ରାମ ଗଲେ ବ୍ୟାକ୍ ଷ୍ଟେଜରେ ଲୁଚିକିରି ସ୍ମୋକିଂ କର, ସିଗାରେଟ୍।
କ'ଣ ଅଭିଯୋଗ? ବିଲକୁଲ ମୁଁ ସ୍ମୋକିଂ କରେନି, ଡ୍ରିଙ୍କିଂ କରେନି, କିଛି ବି କରେନି, ସେଇଟା ନାହିଁ।
ତମେ ମୁଖ୍ୟମନ୍ତ୍ରୀକି ଦେଖା କରିବାକୁ ଚେଷ୍ଟା କରିଥିଲ, ହେଇପାରିନି।
ହଁ, ମୁଁ ଚାହିଁନି। ମୁଁ ଯେତେବେଳେ ଡୋନେଟ୍ କରିବାକୁ ଚାହିଁଥିଲି
ମନ୍ତ୍ରୀଙ୍କ ଥ୍ରୁରେ?
ହଁ, ମନ୍ତ୍ରୀଙ୍କ ତାଙ୍କର ରିଲିଫ ଫଣ୍ଡକୁ ମୁଁ କିଛି ଡୋନେଟ୍ କରିବା ପାଇଁ କରୁଣାର ଚାହିଁଥିଲି, କିନ୍ତୁ ସେ ସହଯୋଗ ହେଇପାରିଲାନି। ମୁଁ ଆଉ ଡୋନେଟ୍ କଲିନି। ସେଇ ପଇସାକୁ ନେଇକି ମୁଁ ଭଦ୍ରକରେ ଯେତିକି ମୋର ସେତିକି ମାନେ ଗରିବ ସବୁ ଲୋକମାନେ ଅଛନ୍ତି, ଚାଉଳ, ଡାଲି, ଆଳୁ, ସାବୁନ, ମାନେ ତେଲ ସବୁ ବାଣ୍ଟିଦେଲି।
ରାନୀ ଯେତେବେଳେ ମେଲୋଡ଼ି ଷ୍ଟେଜକୁ ଯାଆନ୍ତି, ସେତେବେଳେ କେଉଁ ଗୀତରେ ନାଚନ୍ତି? ଡିମାଣ୍ଡ କ'ଣ ଥାଏ?
ଏନି ଗୀତ।
ଠିକ୍ ଅଛି, ଟିକେ ନାଚ ଦେଖିବା, ତାପରେ ପୁଣି ଆଲୋଚନାକୁ ଫେରିବା।
ସନସନନନ ସାଏ ସାଏ ହଲ୍ଲା ହଲ୍ଲା ପ୍ରବଳ।
ଧନ ଧନ ଧାଇ ଧାଇ ତାଲା ବନ୍ଦ ଅଚଳ।
ଆରେ ସନସନନନ ସାଏ ସାଏ ହଲ୍ଲା ହଲ୍ଲା ପ୍ରବଳ।
ଧନ ଧନ ଧାଇ ଧାଇ ତାଲା ବନ୍ଦ ଅଚଳ।
ତମ ଘର ପାଖେ ଆଉ
ରାନୀ, ଏଇ ଯେଉଁ ଲକଡାଉନ୍, ସଟଡାଉନ୍, ଏଇ ଯେଉଁ ପାଣ୍ଡାମିକ୍ ପିରିୟଡ଼ ଥିଲା, ଯେଉଁ ସମୟରେ ଚାବି ପଡ଼ିଥିଲା, ରାସ୍ତାଘାଟରେ ଟୋଟାଲ କୁକୁର ଛୁଆଟେ ବି ବୁଲୁନଥିଲା, ଗାଡ଼ି ଘୋଡ଼ା ସବୁ ବନ୍ଦ, ସେ ସମୟରେ ରାନୀ କ'ଣ ଘର ଭିତରେ ଥିଲେ?
ହଁ, ମୁଁ କଣ୍ଟିନ୍ୟୁ ଘରେ ଥିଲି। ଆଉ ଘରେ ସବୁବେଳେ ମୁଁ ଏକ୍ସରସାଇଜ୍ କରୁଥିଲି, ଡ୍ୟାନ୍ସ କରୁଥିଲି, ଯୋଗ କରୁଥିଲି, ରୋଷେଇ କରୁଥିଲି। ଘର ଫ୍ୟାମିଲି ଭଲ ଭଲ ଆଇଟମ୍ ରୋଷେଇ କରି ଦେଉଥିଲି। ତାପରେ ଯେହେତୁ ବାହାର ସବୁ ଦୋକାନ ଫୋକାନ ବନ୍ଦ ଥିଲା, ମିଠା ବି କିଛି ତିଆରି କରିଥିଲି, ସୁଇଟ୍, ଭଲ ଭଲ ମିଠା।
ରାନୀ, ବହୁତ ସୁନ୍ଦର ସୁନ୍ଦର କଥା କହିଲ। ବର୍ତ୍ତମାନ ସମୟରେ ତୁମର ଗୋଟେ ସ୍ୱାକ୍ଷର ଏ ଲକଡାଉନ୍ ଡାଏରୀରେ ମୁଁ ନେବା ପାଇଁ ଚାହିଁବି।
ଆହା ଆହା ଆହା, ଆମ ଲକଡାଉନ ଡାଏରୀ ଶଙ୍କରା ଖୋଲିବ ତୁମ।